ସରକାରଙ୍କର ମାଓବାଦୀଙ୍କ ସହ ସମ୍ପର୍କ ରହିଛି। ମାଲକାନଗିରିର ତତ୍କାଳୀନ ଜିଲ୍ଲାପାଳ ଆର୍ ଭିନିଲ କୃଷ୍ଣ ଏବଂ ବିଧାୟକ ଝିନ୍ନ ହିକକାଙ୍କ ଅପହରଣ ଘଟଣାରେ ରାଜ୍ୟ ସରକାର ମୋଟ 6 କୋଟି ଟଙ୍କା ମାଓବାଦୀଙ୍କୁ ଦେଇଛନ୍ତି। ଏଭଳି ଅଭିଯୋଗ କରିଥିଲେ ମାଓ ମଧ୍ୟସ୍ଥ ଦଣ୍ଡପାଣି ମହାନ୍ତି। ଏ ପ୍ରସଙ୍ଗରେ ସରକାରଙ୍କ ଜବାବ ମାଗିଛି ବିରୋଧୀ ଦଳ। ଏହି ସଙ୍ଗୀନ ଅଭିଯୋଗର ତଦନ୍ତ ଏନ୍ଆଇଏ ମାଧ୍ୟମରେ କରିବାକୁ ବିରୋଧୀ ଦାବି କରିଛନ୍ତି। ଅନ୍ୟପଟେ ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି ସରକାର।
ମାଓବାଦୀଙ୍କ ସହ ଭିତିରିଆ ସମ୍ପର୍କ ରଖିଛନ୍ତି ରାଜ୍ୟ ସରକାର। ଏଭଳି ଅଭିଯୋଗ ନେଇ ସରକାରଙ୍କ ପାଖରୁ ଜବାବ ମାଗିଛନ୍ତି ବିରୋଧୀ ଦଳ। ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ। ମାଓ ମଧ୍ୟସ୍ଥ ଦଣ୍ଡପାଣି ମହାନ୍ତି ଗଣମାଧ୍ୟମରେ ଏଭଳି ଅଭିଯୋଗ କରିବା ପରେ ମାମଲା ସଙ୍ଗୀନ ହୋଇଛି ବୋଲି ସେ କହିଛନ୍ତି। ତତ୍କାଳୀନ ମାଲକାନଗିରି ଜିଲ୍ଲାପାଳ ଆର୍ ଭିନିଲ କ୍ରିଷ୍ଣା ଓ ବିଧାୟକ ଝିନ୍ନ ହିକକାଙ୍କୁ ମୁକ୍ତି ପାଇଁ ମାଓବାଦୀଙ୍କୁ ସରକାର 6 କୋଟି ଟଙ୍କା ଦେଇଛନ୍ତି। ଏହି ଘଟଣାରେ ଜଣେ ମନ୍ତ୍ରୀଙ୍କ ସହ ସରକାର ସମ୍ପୃକ୍ତ। ତେବେ କୁଆଡୁ ଆସିଲା ଏତେ ଟଙ୍କା? କିଏ ନେଲା ଏବଂ କିଏ ଦେଲା? ଏସବୁର ବିଧିବଦ୍ଧ ତଦନ୍ତ ଏନ୍ଆଇଏ ଦ୍ୱାରା କରିବାକୁ ଦାବି କରିଛନ୍ତି ବିରୋଧୀ।
ଅପରାଧ ନିୟନ୍ତ୍ରଣ ଆଇନ ଅନୁସାରେ ଲାଞ୍ଚ ଦେବା ଲୋକ ଅପରାଧୀ, ଲାଞ୍ଚ ନେବା ଲୋକ ଅପରାଧୀ। ସୁତରାଂ ବର୍ତ୍ତମାନ ନବୀନ ପଟ୍ଟନାୟକ ହୋମ ଡିପାର୍ଟମେଣ୍ଟର ମାଲିକ ହିସାବରେ, ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ସିଏ ଅପରାଧରେ ଭାଗୀ। ତାଙ୍କର ବର୍ତ୍ତମାନ କ୍ରିମିନାଲ ଟ୍ରାଏଲ ହେବା କଥା, ତାଙ୍କ ବିରୁଦ୍ଧରେ କ୍ରିମିନାଲ ପ୍ରସିକ୍ୟୁସନ ହେବା କଥା। ସୁତରାଂ ବର୍ତ୍ତମାନ ଏ ବିଷୟରେ ଆପଣମାନେ ଜନମତ ଜାଗରଣ କରନ୍ତୁ ଯେ ନବୀନ ପଟ୍ଟନାୟକ ବର୍ତ୍ତମାନ ଆତଙ୍କବାଦକୁ ପଇସା ସାହାଯ୍ୟ କରୁଛନ୍ତି, ତାଙ୍କ ଜମିଦାରୀରୁ ନୁହେଁ, ଓଡ଼ିଶା ରାଜକୋଷରୁ। ଏ ଟଙ୍କା କୋଉଠୁ ଆସିଲା, ତାଙ୍କୁ ଏ କୈଫିୟତ ଦେବାକୁ ପଡ଼ିବ।
ସରକାର ଅପରାଧୀ, ବେଆଇନ କାର୍ଯ୍ୟକଳାପ ନିରୋଧ ଆଇନର 10 ଧାରା ଅନୁଯାୟୀ ଅପରାଧୀ। ଇଏ ସଙ୍ଗୀନ ଅଭିଯୋଗର ତଦନ୍ତ ତୁରନ୍ତ ଏନ୍ଆଇଏ, ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ତୁରନ୍ତ କରିବା ଉଚିତ ଏବଂ ଏ ଅପରାଧରେ ଯେଉଁମାନେ ଜଡ଼ିତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ।
ସେପଟେ ଏଭଳି ଅଭିଯୋଗକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସରକାର। ଯଦି ଟଙ୍କା ଦିଆଯାଇଥିଲା, ତେବେ ଏତେ ଦିନ ଧରି ମାଓ ମଧ୍ୟସ୍ଥ କାହିଁକି ଚୁପ୍ ରହିଥିଲେ ବୋଲି ପ୍ରଶ୍ନ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ସେହିପରି ବିରୋଧୀ ଦଳ ମଧ୍ୟ କଥାଟି ଜାଣି ଏଭଳି ଚୁପ୍ ହୋଇ କାହିଁକି ବସିଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି।
ଯିଏ ଏ ଅଭିଯୋଗ ଆଣିଛନ୍ତି ବୋଲିକି କହୁଛନ୍ତି ଦଣ୍ଡପାଣି ମହାନ୍ତି, ସିଏ ଏଇ ସମୟରେ ଅଭିଯୋଗ ଆଣୁଛନ୍ତି ଏଇଥିପାଇଁ ଯେ ତାଙ୍କ ପୁଅ ଯେହେତୁ ମାଓବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଏବଂ ସିଏ ବର୍ତ୍ତମାନ ଗିରଫ ହେଇକି ଭିତରେ ଅଛନ୍ତି, ସେଇଥିପାଇଁ ଆଣିଛନ୍ତି। ତାଙ୍କ କଥାଠୁ ଆଉ ପଦାରେ ଯିଏ କହୁଛନ୍ତି ସିଏ ମଧ୍ୟ ତାଙ୍କ ପୁଅ କେମିତି ଆସିବେ, ତାଙ୍କୁ ଚିଠି ଲେଖିବା, ତାଙ୍କ ପାଇଁ କହିବା, ତାଙ୍କ ସାଙ୍ଗରେ କ'ଣ ସମ୍ପର୍କ ଓଡ଼ିଶାବାସୀ ଜାଣିସାରିଲେଣି।
ମାଓବାଦୀଙ୍କ ସହ ସରକାରଙ୍କର ଭିତିରି ବୁଝାମଣାକୁ ନେଇ ବିଧାନସଭାରେ ବାରମ୍ବାର ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ। ଆଗକୁ ଏନେଇ ଆହୁରି ବିସ୍ଫୋରକ ତଥ୍ୟ ଗୃହରେ ରଖିବେ ବୋଲି ବିରୋଧୀ ଚେତାଇ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ସନ୍ଦୀପ ବିନୟଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।